ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ବରଗଡ଼ ଜିଲ୍ଲା ଝାରବନ୍ଦ ତହସିଲଦାର ଛତିଶଗଡ଼ ରାଜ୍ୟର ଜଙ୍ଗଲ ସଫାରିକେ ପଥର କ୍ୱାରି ଠିକାଦାରଙ୍କ ସାଙ୍ଗେ ବୁଲିଯିବାର ଘଟଣା ଦିନୁ ଦିନକେ ଚର୍ଚ୍ଚାର ବିଷୟ ପାଲଟିଛେ। ଆର୍ ଜିଲ୍ଲା ପ୍ରଶାସନ ରାଜ୍ୟର ସରକାର ପାଖକେ ତାର ତଦନ୍ତ ରିପୋର୍ଟ ପଠେଇଥିବାର ଜଣାପଡ଼ିଛେ। ଇ ଭିତରେ ଚର୍ଚ୍ଚାନେ ଥିବା ଲହୁଣୀଧରା ପଥର କ୍ୱାରିର ଗଚ୍ଛିତ ଥିବା ପଥର ନିଲାମରେ ପାଇଛନ୍ ଝାରବନ୍ଦ ତହସିଲଦାରଙ୍କ ନାଁରେ ସାଂଘାତିକ ସାଂଘାତିକ ଅଭିଯୋଗ ଆଣିଥିବାର ଅଜୟ ଶଙ୍କର ମା। ଦେଖୁନ୍ ଇ ଫଟୋ। ଇ ଫଟୋ ହଉଛେ ଛତିଶଗଡ଼ ରାଜ ଜଙ୍ଗଲ ସଫାରି ସାଙ୍ଗେ ଭିନ୍ନ ଭିନ୍ନ ଜାଗାରେ ମୌଜ ମଜଲିସ କରୁଥିବାର ସମିଆର ଫଟୋ। ଫଟୋନେ ଅଛନ୍ ଝାରବନ୍ଦ ତହସିଲଦାର ସୀମା ସବିତା କୁଲୁ ଆର୍ ତାଙ୍କର ଷ୍ଟାଫ୍ ମାନେ, ଆର୍ ତାର ସାଙ୍ଗେ ଅଛନ୍ ଲହୁଣୀଧରା ପଥର କ୍ୱାରି ଠିକାଦାର ଅଜୟ ସାହୁ। କିଛି ଦିନ ଆଗରୁ ତହସିଲଦାର ମ୍ୟାଡ଼ାମ ପଥର କ୍ୱାରି ମାଲିକ ଅଜୟ କୁମାର ସାହୁକେ ଲାଞ୍ଚ ମାଗବାର ସାଙ୍ଗେ 18,000 ଟଙ୍କାର କଲା ଚଷମା ଘିନି ନେବାର ଲାଗି କହିଥିଲେ ଆର୍ ଛତିଶଗଡ଼ ରାଜ୍ୟକେ ବୁଲେଇ ନେବାର ଲାଗି ବି ପ୍ରେସର ଦେଇଥିଲେ। ଇ ଘଟଣାକେ ନେଇକରି ବରଗଡ଼ ଠାନେ ସାମ୍ବାଦିକ ସମ୍ମିଳନୀ କରି ଘଟଣା ବଖାଣିଥିଲେ ଅଜୟ କୁମାର ସାହୁ, ଯାହାକେ ନେଇକରି ଜିଲ୍ଲା ପ୍ରଶାସନ ଆଡ଼ୁ ସବ୍ କଲେକ୍ଟର ଇ ଘଟଣାର ତଦନ୍ତ କରି ଜିଲ୍ଲା ପ୍ରଶାସନକେ ଗୋଟେ ତଦନ୍ତର ରିପୋର୍ଟ ଦେଇଥିଲେ। ଆର୍ ତଦନ୍ତ ରିପୋର୍ଟକେ ରାଜ୍ୟ ସରକାର ପାଖକେ ପଠାଇଥିବାର କହିଛନ୍ ବରଗଡ଼ ଏଡିଏମ୍ ମିର୍ଦ୍ଧା ଟପ୍ପୋ।
ସେ ସବ୍ କଲେକ୍ଟର ତାଙ୍କର ତଦନ୍ତ ରିପୋର୍ଟ ଦେଇଛନ୍ତି। ତେଣୁ ତା ବାବଦରେ ତଦନ୍ତ ରିପୋର୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ପଠାଯାଇଛି। ତେଣୁ ଯାହା ନିଷ୍ପତ୍ତି ଗଭର୍ଣ୍ଣମେଣ୍ଟ ନେବ, ତାପରେ ଯାହା କମ୍ପ୍ଲେନ୍ ହେଇଥିଲା, ମିଡ଼ିଆରେ ବାହାରିଥିଲା, ତାକୁ ବେସ୍ କରି ଗଭର୍ଣ୍ଣମେଣ୍ଟକୁ ଯାଇଛି ସବୁ।
ଲହୁଣୀଧରାର ସେ ଖଣିଟା ପୁଣି ଲିଜ୍ ଦିଆ ହେଇଛି ନା?
ନାଇଁ, ଲିଜ୍ ନାହିଁ। ସେଇଟା ଅଲରେଡ଼ି କ୍ଲୋଜ୍ ହେଇଯାଇଛି, ତାର ଲିଜ୍ ପିରିୟଡ଼ ସରିଯାଇଛି। ତେଣୁ ସେ କାହାରିକୁ ଲିଜ୍ ଦିଆହେଇନି।
ଲିପ୍ସିତ ମିଶ୍ର, ଆଇନଜୀବୀ, ବରଗଡ଼। ଝାରବନ୍ଦ ତହସିଲଦାରଙ୍କ ବିରୁଦ୍ଧରେ ଯେନ୍ ଗୁରୁତର ଅଭିଯୋଗ ଆସିଛି, ତାକୁ ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖିଛୁ ଏବଂ ଯେନ୍ ବ୍ୟକ୍ତି ଅଭିଯୋଗ କରିଥିଲେ ତାଙ୍କ ବିଷୟରେ ଶୁଣିଛୁ। ଓଡ଼ିଶା ପ୍ରଶାସନିକ ସେବାର ଜଣେ ଅଧିକାରୀ ହେବାର ସହିତ ହେବାର ସାଙ୍ଗେ ତାଙ୍କର କିଛି ନୈତିକ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି, ତାଙ୍କର କିଛିଟା ଲିମିଟେସନ୍ସ ଅଛି। କିନ୍ତୁ ଏଥିରୁ ପୁରା ସ୍ପଷ୍ଟ ଜଣାପଡ଼ୁଛେ ଯେ ସେ ତାଙ୍କର ନୈତିକତାକୁ ସେ ସ୍ଖଳନ କରିଛନ୍ତି, ସେ ନୈତିକତା ବିରୁଦ୍ଧରେ କାମ କରିଛନ୍ତି। ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ହେଇକରି ଗୋଟେ ଠିକାଦାର ସାଙ୍ଗରେ ଯାଇକରି ବାହାରେ ମୌଜ ମଜଲିସ କରବାଟା ବିଲକୁଲ ସମୀଚୀନ ନୁହେଁ। ଏବଂ ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶାରେ ଗୋଟେ କେମିତି ଶାସନ ଚାଲିଛି, ଯେ ଅଫିସରମାନେ କେତେ ମାନେ ଆପଣଙ୍କର ମାନେ ନିଜସ୍ୱ ମାନେ ଲିମିଟ୍ କେତେ କ୍ରସ୍ କରୁଛନ୍, ଯାହା ନାଇଁ କରବାର କଥା ପ୍ରଶାସନିକ ସେବାର ଅଧିକାରୀମାନେ କିମ୍ବା ଦାୟିତ୍ୱ ସମ୍ପନ୍ନ ଅଧିକାରୀମାନେ। ଓଡ଼ିଶାରେ କେଉଁଭଳି ହୁଗୁଳା ଶାସନ ଚାଲିଛି, ତାର ଗୋଟେ ନଗ୍ନ ଉଦାହରଣ ଝାରବନ୍ଦ ତହସିଲଦାର। ଏବଂ ଆହୁରି ବିଡ଼ମ୍ବନାର ବିଷୟ ଯେ ଯେତେବେଳେ ତାଙ୍କର ବିରୁଦ୍ଧରେ ଅଭିଯୋଗ ଆସିଲା, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ କରିକରି ଗୋଟିଏ ତଳସ୍ତରର କର୍ମଚାରୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଆମେ ଶୁଣୁଛୁ, ଯାହାକି ଆହୁରି ବିଡ଼ମ୍ବନାର କଥା, ଦୁର୍ଭାଗ୍ୟର ବିଷୟ। ଏବଂ ଏଇ ତାର ଗୋଟେ ବିଧିବଦ୍ଧ ତଦନ୍ତ ଓଡ଼ିଶା ସରକାର କରବାର କଥା।
ମୋର୍ ନାଁ ଅଜୟ କୁମାର ସାହୁ। ମୋର୍ ଘରଟା ହେଲା ଲହୁଣୀଧରା, ଜଗଦଲପୁର ଥାନା, ଝାରବନ୍ଦ ତହସିଲ ଓ ବରଗଡ଼ ଡିଷ୍ଟ୍ରିକ୍ଟ। ମୋର୍ ପଥର କ୍ୱାରି ଅଛି ଲହୁଣୀଧରାରେ, ଝାରବନ୍ଦ ତହସିଲ ଅଣ୍ଡରରେ। ହେନ ଗୋଟେ ତହସିଲଦାର ମ୍ୟାଡ଼ାମ୍ ଅଛନ୍, ସୀମା ସବିତା କୁଲ୍ଲୁ ମ୍ୟାଡ଼ାମ୍। ହେମାନେ ମୋତେ ବାରମ୍ବାର ପଇସା ଲାଗି କହୁଛନ୍ ଅର୍ ମୋତେ ମୁଇଁ ବୁଲେଇ ନେବାର୍ କେ କହିଲେ। ଡିସେମ୍ବର ମାସେ ମୁଇଁ ବୁଲେଇ ନେଲି ହେମାନଙ୍କୁ। ତାରପରେ ବି ମୋତେ ସବୁବେଲେ ହଇରାଣ କରୁଛନ୍। 26 ଜାନୁଆରୀ କେ ବି ପଇସା ନେଲେ ମୋର୍ନୁ 20,000 ଟଙ୍କା ଅର୍ 26 ଜାନୁଆରୀ କେ ରାୟପୁର ବୁଲେଇ ଗଲେ ଜଙ୍ଗଲ ସଫାରି କେ और ସବୁବେଲେ ମୋତେ ହରାସ କଲେ। और ଇହାଦେ ଲାଷ୍ଟ ମୁଇଁ କ୍ୱାରି କେ ବି ଇହାଦେ ନେଇ ନିଏ और କ୍ୱାରି କେ ଟେଣ୍ଡର ଇହାଦେ ବାହାର କରିଛନ୍ ଆଉ କହୁଛନ୍ କି ତୁମକୁ ଯେନ୍ତା କରବାର ଅଛେ କର।
ବହୁ ଚର୍ଚ୍ଚିତ ଇ ପଥର କ୍ୱାରି ଘଟଣା ଦିନୁ ଦିନକେ ଟ୍ୱିଷ୍ଟ ହେବାର୍କେ ଲାଗିଥିବାର ବେଲକେ ପ୍ରକୃତରେ ଇ ଘଟଣା ବାବଦେ କାର୍ଯ୍ୟାନୁଷ୍ଠାନ ହେବା କି ଇ ଘଟଣାକେ ଚପେଇ ଦିଆଯିବା, ସେଟା ଆବା ଦିନରେ ଜଣାପଡ଼ବା। Bureau ରିପୋର୍ଟ, Bargarh TV.